ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏସିଡିଟି ଏକ ପ୍ରଧାନ ସମସ୍ୟା ଆଜିକାଲି ସମାଜରେ। ତେବେ ଯଦି ଏସିଡିଟି ହେଇଛି, ଖାଦ୍ୟପେୟକୁ ନେଇ ଆପଣ କିପରି କଣ୍ଟ୍ରୋଲରେ ରହିବେ, କ'ଣ କ'ଣ ଛୋଟିଆ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସୁଫଳ ମିଳିବ, ସେଇ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଛୋଟିଆ ଛୋଟିଆ ପ୍ରତିକାର ଆପଣ ବୁଝାଉଥିଲେ ଯାହା କରିବାର ଆବଶ୍ୟକତା ରହିଛି ଯେଉଁମାନଙ୍କୁ ଏସିଡିଟି ହେଇଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ କାରଣ କଥା ଚର୍ଚ୍ଚା କରୁଥିଲେ, ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ ବା ଏସିଡ଼ିଟି କାହିଁକି ହୁଏ, ସେ ସମ୍ବନ୍ଧରେ ଆମେ ଚର୍ଚ୍ଚା କଲେ। ଅମ୍ଳକୁ ନେଇକି ବା ଏସିଡ଼କୁ ନେଇକି ଶରୀରରେ ଯେତେବେଳେ ଅମ୍ଳର ବିକାର ଘଟେ, ସେତେବେଳେ ଶରୀର ଭିତରେ ପରିବର୍ତ୍ତନ ଆସେ ଏବଂ ଏସିଡ଼ିଟି ଦେଖାଦିଏ। କିନ୍ତୁ ଆହୁରି ଅନେକ କାରଣ ଅଛି, ଅନେକ ଉପାଦାନ ଅଛି, ଯାହା ପାଇଁ ଶରୀର ଭିତରେ ଏସିଡ଼ିଟି ବା ଆମେ ଯାହାକୁ ଗ୍ୟାଷ୍ଟ୍ରିକ୍ କହୁଛେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦିଏ। ଅମ୍ଳ ଗୋଟିଏ କାରଣ ଏବଂ ଅମ୍ଳ ବିଷୟରେ ଆମେ ଚର୍ଚ୍ଚା କଲେ। ଯଦି ଅମ୍ଳ ହେଇଥାଏ ବା ଅମ୍ଳ ଦ୍ୱାରା ସେ ଯନ୍ତ୍ରଣା ପାଉଛନ୍ତି, ତାହେଲେ ସେ ଅମ୍ଳ ପାଇଁ କ'ଣ କ'ଣ କରିବା ଉଚିତ। ତ ବିଭିନ୍ନ କାରଣ, ଇଏ ଏମିତି ଗୋଟେ ରୋଗ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, ଯାହାର କାରଣ ଗୋଟିଏ ନୁହେଁ। ଲକ୍ଷଣ ସମାନ କିନ୍ତୁ କାରଣ ଅନେକ। ତ ସେ ଅନେକ କାରଣକୁ ଆମେ ଚର୍ଚ୍ଚା କରିବା ଏବଂ ଅନେକ କାରଣର କାରଣକୁ ଜାଣିବା। ତାପରେ ଆମେ ଯିବା ନିରାକରଣ ପାଇଁ। ମଝିରେ ଅମ୍ଳ ବିଷୟରେ ଚର୍ଚ୍ଚା ସମୟରେ ଦୁଇଟି ପ୍ରକ୍ରିୟା କଥା କୁହାଯାଇଥିଲା, ଯାହା ସବୁଦିନ ପାଇଁ କରିବା ଉଚିତ ଗୋଟେ ସୁସ୍ଥ ଶରୀରଟେ ରକ୍ଷା କରିବା ପାଇଁ। ତ ଯେଉଁ ହରିଡ଼ା କଥା କୁହାହେଲା, ଯେଉଁମାନଙ୍କୁ ହେଇଛି ଅମ୍ଳରେ, ଯେଉଁମାନେ ଅମ୍ଳଜନିତ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେମାନେ କରିପାରନ୍ତି। ଯେଉଁମାନଙ୍କ ନ ହେଇଛି ମଧ୍ୟ ଶରୀର ଭିତରେ ପ୍ରତିକାରକ ଶକ୍ତି ବୃଦ୍ଧି କରିବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ଅମ୍ଳକୁ ସମାନୁପାତରେ ଶରୀର ଭିତରେ ଧାରଣ କରିବା ପାଇଁ ସେ ପ୍ରକ୍ରିୟାକୁ ଅବଲମ୍ବନ କରିପାରିବେ। ଆମେ ଗ୍ୟାସ୍ର କାରଣ ବା ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିର କାରଣ, ଏସିଡ଼ିଟି ଯେତେବେଳେ ହେଉଛି ସେତେବେଳେ ଆମେ କହିଲେ ଏସିଡ଼ ହେଉଛି ମୁଖ୍ୟ। ଆମେ ଆସିବା ଗ୍ୟାଷ୍ଟ୍ରିକ୍କୁ। ଏସିଡ଼ିଟି ତା ଭିତରେ ଯାଉଛି, ଗ୍ୟାଷ୍ଟ୍ରିକ୍ ଭିତରେ। ତ ଗ୍ୟାଷ୍ଟ୍ରିକ୍ କେତେବେଳେ ହେଉଛି? ଯେମିତି ଏସିଡ଼ିଟି ଆମେ କହିଦେଉଛେ ଯେ ଏସିଡ଼ ବଢ଼ିଗଲା ଏସିଡ଼ିଟି ହେଇଯାଉଛି, ଗ୍ୟାସ୍ ବଢ଼ିଗଲେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ତ ସେ ଗ୍ୟାସ୍ ବଢ଼ୁଛି କେମିତି? ଗ୍ୟାଷ୍ଟ୍ରିକ୍କୁ ଆମେ ସାଧାରଣ କହୁଛେ ବାୟୁ ବିକାର ଜନିତ ରୋଗ। ଯେତେବେଳେ ବାୟୁରେ ବିକାର ଆସେ ବା ଆମ ଶରୀର ଯେତେବେଳେ ବାୟୁ ସଂଗ୍ରହ କରିବାକୁ ବା ପବନ ସଂଗ୍ରହ କରିବା ପାଇଁ ଅକ୍ଷମ ହେଇଯାଏ, ଅସମର୍ଥ ହେଇଯାଏ, ସେତେବେଳେ ଗ୍ୟାଷ୍ଟ୍ରିକ୍ ହୁଏ। ତେଣୁ ବାୟୁ ବିକାର ଜନିତ ରୋଗ ହେଉଛି ଗ୍ୟାଷ୍ଟ୍ରିକ୍, ଯାହା କାରଣକୁ ନେଇକି କରାଯାଇଛି। ଏବଂ ଆମେ ଯେତେବେଳେ ନିରାକରଣକୁ ଯିବା, ସବୁ କାରଣକୁ ଏକାଠି କରି ଆମେ ନିଦାନ ରେ ଜାଣିବାର ଆବଶ୍ୟକତା ନାହିଁ। ସବୁ କାରଣକୁ ଏକାଠି କରି ଆମେ ନିରାକରଣର ପ୍ରକ୍ରିୟାରେ ଯିବା। ସେ ବାୟୁଜନିତ ହଉ, ଅମ୍ଳଜନିତ ହଉ ବା ଆଗକୁ ଚର୍ଚ୍ଚା କରିବାର ଭିନ୍ନ ଭିନ୍ନ କାରଣ ଯାହା ଅଛି ସବୁ ପାଇଁ ହଉ, ଆମେ ଗୋଟିଏ ସହଜ ଏବଂ ସୁବିଧା ଏବଂ ଯାହାକୁ ସମସ୍ତେ କରିପାରିବେ ସେଇ ପ୍ରକାର ଉପାୟ ବିଷୟରେ ଚର୍ଚ୍ଚା କରିବା, ଯାହାଦ୍ୱାରା ଆମେ ଗ୍ୟାଷ୍ଟ୍ରିକ୍ ଭଳି ରୋଗରୁ ମୁକ୍ତ ହେଇକି ଜୀବନଯାପନ କରିପାରିବା। ଯେତେବେଳେ ବାୟୁ ବିକାର କଥା ଆସିଲା, ଯେ ବାୟୁ ଶରୀର ଭିତରେ ସମପରିମାଣରେ ଚଳନ ନହେଲା, ସେତେବେଳେ ଶରୀରରେ ବାୟୁ ବିକାର ବା ଗ୍ୟାଷ୍ଟ୍ରିକ୍ ଦେଖାଦିଏ। ସେ ବାୟୁ ବିକାର କେମିତି ହୁଏ ନା, ଶରୀର ଭିତରେ ଆମକୁ ବାୟୁ ଦେବା ପାଇଁ ବା ପବନ ଦେବା ପାଇଁ ଆମକୁ ପାଞ୍ଚଟା ପ୍ରକ୍ରିୟା ରହିଲା, ଯାହାକୁ ଆମେ କହିଲେ ପଞ୍ଚପ୍ରାଣ। ଉଦାନ, ଅପାନ, ବ୍ୟାନ, ସମାନ, ଏଇ ଯେଉଁ ପ୍ରାଣ, ଏଇ ଯେଉଁ ପାଞ୍ଚ ପ୍ରକାର ଅଛି ପ୍ରାଣ, ଏ ପାଞ୍ଚ ପ୍ରକାର ପ୍ରାଣ ଆମକୁ ବାୟୁ ଶରୀର ଭିତରେ ଯୋଗେଇଥାଏ। ତାଠୁ ସବୁଠୁ ମହତ୍ଵ ହେଉଛି ସମାନ ପ୍ରାଣ, ବା ଯିଏ ସର୍ବାଙ୍ଗରେ ଶରୀର ଭିତରକୁ ପ୍ରବେଶ କରେ। ଏବଂ ସେ ପବନ କେମିତି ପ୍ରବେଶ କରେ, ବାୟୁ କେମିତି ପ୍ରବେଶ କରେ ନା ଆମର ଲୋମ କୂପ ଦେଇ ଶରୀର ଭିତରକୁ ପ୍ରବେଶ କରେ। ତେଣୁ ଆମକୁ ବାୟୁ ବିକାର କେଉଁ ଜାଗାରେ ହୁଏ ନା ଅନ୍ୟ ପବନରେ ହେବ, ଅନ୍ୟ ପ୍ରାଣରେ ବାୟୁ ବିକାର ହେବ, କିନ୍ତୁ ମୁଖ୍ୟତଃ ଯେତେବେଳେ ସମାନ ପ୍ରାଣର ପ୍ରଭାବ ଆମ ଭିତରେ ନ ରହିବ, ସେତେବେଳେ ଆମକୁ ଗ୍ୟାଷ୍ଟ୍ରିକ୍ ହେବ। ବର୍ତ୍ତମାନ ଆମେ ସଭ୍ୟ ସମାଜରେ ଆମର କାର୍ଯ୍ୟ କରିବା ପାଇଁ କାର୍ଯ୍ୟ କରିବାର ଯେଉଁ ସ୍ଥାନ ଆମେ ଏମିତି ନିର୍ଣ୍ଣୟ କରିଛେ, ଏମିତି ଜାଗାଟେ ତିଆରି କରିଛେ ଯେଉଁଠି ମୁକ୍ତ ବାୟୁର ଚଳାଚଳ ନାହିଁ। ଆମେ ଆଗରୁ ଦେଖୁଥିଲେ ବା କାହାଣୀ ଛଳରେ ହଉ, ଇତିହାସ ପୃଷ୍ଠାରେ ହଉ, ଆଇମା କାହାଣୀରୁ ହଉ, ଆମେ ଶୁଣୁଥିଲେ ଯେତେବେଳେ କେଉଁଠି ଦରବାର ବସେ, ମାନେ ସବୁଠୁ ବଡ଼ ଅଫିସ୍ କେଉଁଟା ଥିଲା ନା ରାଜାଙ୍କର ଦରବାର। ତାଠୁ ଆଉ ବଡ଼ ଅଫିସ୍ କିଛି ନଥିଲା। ବର୍ତ୍ତମାନ ଯେମିତି ଆମେ କହୁଛେ ପ୍ରେସିଡେଣ୍ଟ ଅଫିସ୍, ସେମିତି ସବୁଠୁ ବଡ଼ ଅଫିସ୍ ଥିଲା କ'ଣ ନା ରାଜାଙ୍କର ଦରବାର। ଏବଂ ଦରବାର କେଉଁଠି ବସୁଥିଲା ନା ଦରବାର ପାଇଁ ଗୋଟେ ସ୍ପେସିଫିକ୍ ପ୍ଲେସ୍ଟେ ଥିଲା ଏବଂ ଏମିତି ଜାଗା ଥିଲା ଯେଉଁଠି ମୁକ୍ତ ପବନ ଚଳାଚଳ କରୁଥିଲା। କାହିଁକି ନା ଯଦି ସମାନ ବାୟୁର ଚଳାଚଳ ନ ହୁଏ, ତାହେଲେ ଯାହା ଆମେ କହିଲେ ଗ୍ୟାଷ୍ଟ୍ରିକ୍ର ଗୋଟେ ଟେଣ୍ଡେନ୍ସି ହେଉଛି ଡିପ୍ରେସନକୁ ନେଇଯିବା ବା ମାନସିକ ସ୍ଥିତିକୁ ସ୍ଥିର ରଖିବ ନାହିଁ। ଯେତେବେଳେ ଆମ ଶରୀର ଭିତରେ ସମାନ ବାୟୁର ବିକାର ଆସିବ, ସେତେବେଳେ ଆମକୁ ଅଜୀର୍ଣ୍ଣ ଦେଖାଦେବ। ଭିତରେ ଆମେ ଯେମିତି ବର୍ତ୍ତମାନ ସବୁଠୁ ଅଧିକା ଆମେ ସଫର କରୁଛେ ପାଇଲ୍ସ ଆଣ୍ଡ ଫିଷ୍ଟୁଲା, ଅର୍ଶ, ଭଗନ୍ଦର, ଏସବୁ ରୋଗ ଯେଉଁ ଆମକୁ ହେଉଛି, ଏ କେବଳ ମୁକ୍ତ ବାୟୁର ଅଭାବରେ। ଶରୀର ଭିତରେ ମୁକ୍ତ ବାୟୁ ଏବଂ ଯେତିକି ପରିମାଣର ବାୟୁର ଆବଶ୍ୟକତା ଅଛି, ସେ ବାୟୁର ପ୍ରଭାବ ଶରୀର ଭିତରେ ନାହିଁ। ତେଣୁ ବାୟୁ ବିକାର ଜନିତ ରୋଗରେ ଆମେ ସମସ୍ତେ ଶିକାର ହେଉଛେ। ବାୟୁ ଶିକାର ହେଉଛୁ ଯେଉଁଥିପାଇଁ ଭିଟାମିନ୍ ଡି ଡେଫିସିଏନ୍ସି ହେଇଯାଉଛି। ଯଦି ପବନ ନ ରହିବ, ତାହେଲେ ସେ ସୂର୍ଯ୍ୟଙ୍କ ରଶ୍ମି ପ୍ରବାହମାନ କରିକି ଆଣିବ ନାହିଁ। ପବନ ମଧ୍ୟ ମାଧ୍ୟମ। ଭିଟାମିନ୍ ଡି ଡେଫିସିଏନ୍ସି ହେଇଯାଉଛି, କେତେବେଳେ ଆମେ ୱିକ୍ ଫିଲ୍ କରୁଛେ। ତ ସବୁର କାରଣ ହେଉଛି ପବନ ବା କାରକ ହେଉଛି ପବନ। କେବଳ ବାହ୍ୟ ଜାଗତିକ ଶକ୍ତି ଶରୀର ଭିତରକୁ ଆଣେ ନାହିଁ, ଶରୀର ଭିତରେ ସୃଷ୍ଟି ହେଉଥିବା ବିଭିନ୍ନ ରସାୟନକୁ ସେ ରକ୍ତ ପର୍ଯ୍ୟନ୍ତ ବିଶୋଧିତ କରିବା ପାଇଁ ବା ରକ୍ତ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ମଧ୍ୟ ବାୟୁ ଗୋଟେ କାରକ। ବିଭିନ୍ନ ସ୍ଥାନକୁ ରକ୍ତକୁ ପହଞ୍ଚେଇବାର କାମ ମଧ୍ୟ ବାୟୁର। ତେଣୁ ବାୟୁ ବିକାର ଯଦି ହେଲା, ସେ ତ ଶରୀରର ଯେଉଁ ସିଷ୍ଟମ୍ ଅଛି, ସମ୍ପୂର୍ଣ୍ଣ ସିଷ୍ଟମ୍ ଆଇଦର ୱିକ୍ ହେଇଯାଏ ବା ଫେଲ୍ କରିଯାଏ। ତ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ଆମ ଭିତରେ ବାୟୁ ବିକାର ଜନିତ ରୋଗ ବା ଗ୍ୟାଷ୍ଟ୍ରିକ୍ ଦେଖାଦିଏ। ତ ସେ ବାୟୁକୁ ଆମକୁ ସମ ପରିମାଣରେ ଶରୀର ଭିତରେ ପ୍ରବାହ କରିବା ଉଚିତ। ଯେଉଁଥିପାଇଁ ଅନେକ ଥର ଆମେ ଚର୍ଚ୍ଚା କରିଛେ, ଶରୀର ପାଇଁ ଯଦି ସବୁଠୁ କିଛି ଆବଶ୍ୟକ ଅଛି ଏବଂ ଯାହାର ସବୁଠୁ ଅଧିକ ମହତ୍ତ୍ୱ ଅଛି, ଆଉ କିଛି ନ କଲେ ଚଳିବ, କିନ୍ତୁ ଆମ ଜୀବନଚର୍ଯ୍ୟାର ଅଙ୍ଗ ହେଇକି ରହିବା ଦରକାର, ସେ ହେଉଛି ଉଷା ସ୍ନାନ, ଉଷା ପାନ। ତ ଉଷା ସ୍ନାନର ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ଶରୀର ବାୟୁ ସଂସ୍ପର୍ଶରେ ଆସିବା ଉଚିତ। ଆମେ ଅପ୍ରାକୃତିକ ଭାବରେ ପବନକୁ ଶରୀରକୁ ପ୍ରବେଶ କରାଉଛେ, କିନ୍ତୁ ଯାହା ଗୁଣ ରହିବା ଦରକାର ପ୍ରାକୃତିକ ବାୟୁରେ, ସେ ଉପାଦାନର ଅଭାବ ପରିଲକ୍ଷିତ ହୁଏ କୃତ୍ରିମ ବାୟୁରେ। ତେଣୁ ସେ ବାୟୁକୁ ଆମେ ସଂଗ୍ରହ କରିବା ପାଇଁ ଆମକୁ ଉଷା ସ୍ନାନର ଆବଶ୍ୟକତା ଅଛି। ସମୟ, କାର୍ଯ୍ୟବ୍ୟସ୍ତତା ଏସବୁ ଭିତରେ ହୁଏତ ଆମେ ସମୟ ଆମକୁ ମିଳେ ନାହିଁ, ଯେଉଁଥିପାଇଁ ଯୋଗିକ ପ୍ରୋସେସରେ ଗୋଟେ କ୍ରିୟା ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ରିୟାକୁ ବ୍ୟବହାର କରାଗଲା, ଯାହାକୁ କୁହାଗଲା ପବନ ମୁକ୍ତା ଆସନ। ତେଣୁ ଶରୀରରେ ବାୟୁ ବିକାର ଜନିତ ରୋଗରୁ ଦୂର କରିବା ପାଇଁ ବା ଗ୍ୟାଷ୍ଟ୍ରିକ୍ ରୁ ନିଜକୁ ମୁକ୍ତ କରିବା ପାଇଁ ଯୋଗ ଅନୁସାରେ ଆମକୁ ପବନ ମୁକ୍ତାସନ କରିବା ନିହାତି ଆବଶ୍ୟକ। ଯଦି ପବନ ମୁକ୍ତାସନ ଆମେ ନ କରିପାରୁଛେ, ଆମ ପାଖରେ ଏତେ ସମୟ ନାହିଁ, ଏତେ ସମୟ ଆମେ ଦେଇପାରିବୁ ନାହିଁ, ତାପରକୁ ଆସିଲା ସୂର୍ଯ୍ୟ ପ୍ରାଣାୟାମ ବା ସୂର୍ଯ୍ୟ ନମସ୍କାର। ଯଦି ଜଣେ ସୂର୍ଯ୍ୟ ନମସ୍କାର କରେ, ତାହେଲେ ଶରୀର ଭିତରେ କୌଣସି ପ୍ରକାର ବାୟୁ ବିକାର ରହିବ ନାହିଁ। ବହୁତ ସମୟରେ ଆମକୁ ଯେତେବେଳେ କୌଣସି ପଦାର୍ଥର ଆବଶ୍ୟକତା ହୁଏ, ଆମେ ଯେତିକି ପାଉ ସେତିକି ନେଉ, ବା ବେଳେବେଳେ ଏମିତି ମଧ୍ୟ ହୁଏ ଆମ ଆବଶ୍ୟକତା ଅନୁସାରେ ଆମେ ଚାହୁଁ ସଂଗ୍ରହ କରିବା ପାଇଁ। ତ ଯେତେବେଳେ ଆମେ ଏ ଦୁଇଟି କ୍ରିୟା କରୁଛେ, ସେତେବେଳେ ଆମେ ଯେତିକି ପାଉ ବଡ଼ ସ୍ୱଚ୍ଛନ୍ଦରେ ଗ୍ରହଣ କରୁ ଏବଂ ସେତିକି ହିଁ ଆମ ଆବଶ୍ୟକତା ଠାରୁ ଅଧିକା ହୁଏ। ଯଦି ପବନ ମୁକ୍ତାସନ କରୁଛେ ବା ଆମେ ସୂର୍ଯ୍ୟ ନମସ୍କାର କରୁଛେ। ଯଦି ଆମ ଭିତରେ ସେତକ କରିବା ପାଇଁ ମଧ୍ୟ ସମୟ ନାହିଁ, ତ ଆମେ କ'ଣ କରିବା ଯେ ପବନ କେମିତି ତିଆରି ହେବ ନା, ଯଦି ଆମ ଶରୀର ଭିତରେ ଆମେ ଉତ୍ତାପ ବୃଦ୍ଧି କରିବା, ତାହେଲେ ବାୟୁ ଶରୀର ଭିତରେ ତିଆରି ହେଇପାରିବ ଏବଂ ବାୟୁ ଆବଶ୍ୟକ ବାୟୁ ଶରୀର ଟାଣି ଆଣିପାରିବ। ତ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ବା ବାୟୁ ବିକାର ଜନିତ ରୋଗ, ମାନେ ଅଗ୍ନିସାର କ୍ରିୟା କିଛି ନହେଲେ 5 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ସବୁଦିନ ଅଭ୍ୟାସ କରି ଇଏ ଅଗ୍ନିସାର କ୍ରିୟା କରିବା ଉଚିତ, ଯାହାଦ୍ୱାରା ବାୟୁ ବିକାର ଜନିତ ଯେଉଁ ରୋଗ ଅଛି ବା ଯେଉଁ ଗ୍ୟାଷ୍ଟ୍ରିକ୍ ଭଳି ରୋଗ ଅଛି, ଗ୍ୟାଷ୍ଟ୍ରିକ୍ ରୋଗରୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ ଯଦି ଅଗ୍ନିସାର କ୍ରିୟା କରୁଛନ୍ତି। ତିନିଟି କ୍ରିୟା, ଯୋଗିକ ପ୍ରୋସେସ୍, ତିନିଟି କ୍ରିୟା। ପ୍ରଥମ ପବନ ମୁକ୍ତାସନ। ପବନ ମୁକ୍ତାସନ ଯଦି ଯଥେଷ୍ଟ ସମୟ ନାହିଁ, ସମୟ ଅନୁକୂଳ ନୁହେଁ, ତାଠୁ ଟିକେ କମ୍ ସମୟ ସାପେକ୍ଷ ସୂର୍ଯ୍ୟ ନମସ୍କାର। ଯଦି ସୂର୍ଯ୍ୟ ନମସ୍କାର ପାଇଁ ଶରୀର ଭିତରେ ସେତିକି ଶକ୍ତି ନାହିଁ, କାରଣ ଆମେ ବହୁତ ସମୟରେ ଚର୍ଚ୍ଚା କରୁଛେ ବୟସ୍କମାନଙ୍କ କଥା ନେଇ ବା ବରିଷ୍ଠ ନାଗରିକମାନଙ୍କୁ ନେଇ, ଯଦି ସେମାନେ ସୂର୍ଯ୍ୟ ନମସ୍କାର ନ କରିପାରୁଛନ୍ତି, କିଛି ସମୟ ଅଗ୍ନିସାର କ୍ରିୟା।
ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ମାନେ ଚିଠି ପର୍ଯ୍ୟାୟର। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ସୁବର୍ଣ୍ଣପୁରରୁ। ଚିଠିକୁ ଲେଖିଛନ୍ତି ସୁନିତା ପଣ୍ଡା। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ଏକି ଯେ ମୋ ପୁଅର ବୟସ 21 ବର୍ଷ। ବର୍ତ୍ତମାନ 5-7 ବର୍ଷ ହେଲା ତା ମୁଣ୍ଡର ପଛପଟେ ଗୋଟେ ଆବୁ ହୋଇଛି। ପଛକୁ ଆଉଜି ବସିଲେ କଷ୍ଟ ହେଉଛି। ଡକ୍ଟରଙ୍କୁ ଦେଖେଇଲୁ, ଏକ୍ସରେ କଲୁ, ଏକ୍ସରେ ରିପୋର୍ଟ ନର୍ମାଲ ଆସିଲା। ଜଣେ ଡକ୍ଟର କହିଲେ ହାଡ଼ ବଢ଼ିଛି, ଅପରେସନ୍ କରିବାକୁ ପଡ଼ିବ। ଆଉ ଜଣେ କହିଲେ ହାଡ଼ ନୁହେଁ, ଏଇଟା ରୁପି ପାଇଁ ହୋଇଛି, ଅପରେସନ୍ କରି ପୂଜ ଟିକେ ବାହାର କରିଦେଲେ ଠିକ୍ ହେଇଯିବ। ମୁଁ ଏଇଠି କହିବାକୁ ଚାହିଁଛି, ପିଲାଦିନରୁ ତାର ରୁପି ସମସ୍ୟା ଲାଗି ରହୁଛି। ଘାରୁ ଚୋପା ଛାଡ଼ିବା ପରି ରୁପି ବାହାରୁଛି, ଚୁଟି ମଧ୍ୟ ଉପୁଡ଼ି ଯାଉଛି, ଯେଉଁଥିପାଇଁ କି ସେ ପ୍ରାକୃତିକ ଉପଚାର କରୁଥିଲେ, କଦଳୀପତ୍ର ପାଉଁଶ, ଦହି ଏବଂ ଲେମ୍ବୁ ରସ ଏମିତି କିଛି ଲଗାଇଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେବେ ଏମିତି କ'ଣ ପାଇଁ ହେଉଛି ଆଉ କ'ଣ କରିବାର ଆବଶ୍ୟକତା ରହିଛି, ପ୍ରତିକାରରେ କ'ଣ କରିବେ, ସେ କଥା ସେ ଜାଣିବାକୁ ଚାହିଁଛନ୍ତି।
ଚିରାଚରିତ କଥା, ଯେପର୍ଯ୍ୟନ୍ତ ରୋଗୀ ନ ଆସିଛି, ବାସ୍ତବରେ ଆମେ ରୋଗୀକି ନ ଦେଖିଛେ, ସେ ପର୍ଯ୍ୟନ୍ତ କୌଣସି ମତାମତ ଦେବା ଠିକ୍ ହେବ ନାହିଁ। ବହୁତ ସମୟରେ ରୋଗର କାରଣ କିଛି ଥାଏ, ଆମେ ଅନ୍ୟ କିଛି ଚିକିତ୍ସା କରୁ। ଯାହା ସେ ପ୍ରାକୃତିକ ଚିକିତ୍ସା କଥା କହିଲେ, ସେ ଚିକିତ୍ସା ଫଳବତୀ ହୁଏ କେଉଁ ଜାଗାରେ ନା ଯଦି ମୁଣ୍ଡରେ ରୁପି ହେଇଥାଏ। Dandruff is a different thing, tinea infection is different thing. ଯେଉଁ ରୋଗ ହେଇଛି, ପ୍ରଥମେ ସେ ରୋଗ କ'ଣ ହେଇଛି ତାକୁ ଜାଣିବା ଦରକାର। ସେ ଯାହା ରୋଗର ବର୍ଣ୍ଣନା କଲେ ଯେ ମୁଣ୍ଡରୁ ଚୋପା ଭଳି ଚୋପା ଛାଡ଼ୁଛି, ସେଇଟା ରୁପିର ଲକ୍ଷଣ ନୁହେଁ। ଡେଣ୍ଡ୍ରଫ୍ ବା ରୁପି କେବଳ ସ୍କିନ୍ର ଅପର ଲେୟାରରେ ସୀମିତ, ବା ଯେତେବେଳେ ଲୋମମୂଳ ଶୁଷ୍କ ହେଇଯାଏ ବା କୌଣସି ବାହାରର ମଇଳା ପଦାର୍ଥ ଚୁଟି ଭିତରେ ଯାଇ କିଛି ଦିନ ଗଚ୍ଛିତ ହେଇ ରହିଯାଏ, ମୁଣ୍ଡ ଆମେ ଭଲରେ ସଫା ନ କରୁ, ସେତେବେଳେ ସେ ରୁପି ହେଇଯାଏ। ବହୁତ ସମୟରେ ଆମେ କହୁ ଯେ ଡ୍ରାଏ ସ୍କିନ୍ ହେଲେ ରୁପି ହେଇଯାଏ, ଲିଭର ପ୍ରୋବ୍ଲେମ୍ ଆସିଲେ ରୁପି ହେଇଯାଏ, ଡେଣ୍ଡ୍ରଫ୍ ଆସିଯାଏ। ଯେତେବେଳେ ଟିନିଆ ଇନଫେକ୍ସନ୍ କଥା ଆସୁଛି, ଗୋଟେ ଚର୍ମ ରୋଗ। ତେଣୁ ରୋଗୀକୁ ପ୍ରଥମେ ଦେଖିବାକୁ ପଡ଼ିବ। ସେ ଯାହା କହିଲେ ଯେ ଖାଲି ମୁଣ୍ଡ କଥା କହିଲେ, ଦେହର ଆଉ କେଉଁ ଜାଗାରେ ସେମିତି ଇନଫେକ୍ସନ୍ ହେଇଛି କି ନା, କେଉଁଠି ଚମ ସେମିତି ଛାଡ଼ୁଛି କି ନା। ବହୁତ ସମୟରେ ଦୁଇ ପ୍ରକାର ଟିନିଆ ଇନଫେକ୍ସନ୍ ଆସେ, କେବଳ ମୁଣ୍ଡରେ ହିଁ ରହିଯାଏ, କେତେବେଳେ ଶରୀରକୁ ଆସେ। ତ ଯେତେବେଳେ ଟିନିଆ ଇନଫେକ୍ସନ୍ ହେଉଛି, ସେ ଚିକିତ୍ସା କରିଛନ୍ତି ରୁପି ପାଇଁ, ତାର କୌଣସି ଫଳ ମିଳିବ ନାହିଁ। ଆମେ ଲେମ୍ବୁ ଯେଉଁ ସାଇଟ୍ରିକ୍ ଏସିଡ଼୍ ଅଛି ଲେମ୍ବୁରେ, ଆମେ ବ୍ୟବହାର କରୁ ଲୋମ ମୂଳକୁ ସଫା କରିବା ପାଇଁ। ପଟାସ, କଦଳୀ ପତ୍ରର ଯେଉଁ ପାଉଁଶ ଅଛି ତା ଦେହରେ ପଟାସ ଅଛି, ତାକୁ ଆମେ କାମ, ତାର କାମ ହେଉଛି ତାକୁ ବ୍ୟବହାର କରୁ ଯେ ମସ୍ତିଷ୍କ ଉପରେ ବା ଏ ଯେଉଁ ମୁଣ୍ଡ ଉପରେ ଯଦି କୌଣସି ପ୍ରକାର ବିଷାକ୍ତ ପଦାର୍ଥ ଥାଏ ବା ଧୂଳିମଳି ଥାଏ, ତାକୁ ପଟାସ ସଫା କରିଦେବ। ତ ଏମିତି ଅନେକ କାରଣ ଦେଖି ଏ ଚିକିତ୍ସା ରୁପି ପାଇଁ କରାଯାଏ। ଟିନିଆ ଇନଫେକ୍ସନ୍ ଏବଂ ପଛରେ କହିଲେ ଗୋଟେ ଆବୁ ହେଇକି ଅଛି। ବହୁତ ସମୟରେ ମୁଣ୍ଡ ପାଖରେ ଏମିତି ଆବୁ ହୁଏ, ଯେଉଁଟାକି ଫ୍ୟାଟ୍ ଡିପୋଜିସନ୍ ବୋଲି କହୁଛେ ବା ଫାଇବର ଫର୍ମେସନ୍ ହେଇଥାଏ। କୌଣସି ମାରାତ୍ମକ ରୋଗ ନୁହେଁ, ହାଡ଼ ବଢ଼ି ନଥାଏ। କିନ୍ତୁ ତାକୁ ଯାହା କହିଲେ ଯେ କାଟିଦେଲେ ଯେଉଁ ଫ୍ୟାଟ୍ ଡିପୋଜିଟ୍ ହେଇଛି ବାହାର କରିଦିଆଯାଏ, କିନ୍ତୁ ତାକୁ ନ ଦେଖିଲା ପର୍ଯ୍ୟନ୍ତ ଆମେ କୌଣସି ଚିକିତ୍ସା ବିଷୟ ସେ ଆବୁକୁ ନେଇକି ଚର୍ଚ୍ଚା କରିବା ନାହିଁ। ଆମେ ଯିବା ଟିନିଆ ଇନଫେକ୍ସନ୍ ବା ମୁଣ୍ଡରେ ଯେଉଁ ହେଉଛି। ଆଗରୁ ପ୍ରାକୃତିକ ଚିକିତ୍ସା କରିଛନ୍ତି, ଔଷଧୀୟ ଚିକିତ୍ସା କରିଛନ୍ତି, ଏଠି ଆଉ ଥରେ 3 ମାସ ପାଇଁ ଛୋଟିଆ ଚିକିତ୍ସା ନିଜେ କରନ୍ତୁ। 3 ପ୍ରକାର ଚିକିତ୍ସା ଏକା ସାଙ୍ଗରେ କରିବା, କାରଣ ସମ୍ପୂର୍ଣ୍ଣ ଶରୀରରୁ ଯେଉଁ ଇନଫେକ୍ସନ୍ ଅଛି, ଯେଉଁ ଭାଇରାଲ ଇଏ ଅଛି, ତାର କୁପ୍ରଭାବକୁ ବାହାର କରିବା ଦରକାର। ପ୍ରଥମ, ଶରୀରରେ ଥିବା ରକ୍ତକୁ ଶୋଧନ କରିବା। ଲିମ୍ବ ଛାଲି କଣ୍ଟିନ୍ୟୁଅସ୍ କରିବା ଦରକାର। ଲିମ୍ବ ଛାଲି ଆଣି ତାକୁ ସିଝେଇବେ, ଟିକେ ଉଷୁମ, ଯେତିକି ଉଷୁମ ସମ୍ଭାଳି ପାରିବ ସେତିକି ଉଷୁମ ଥିବା ଅବସ୍ଥାରେ ଗୋଡ଼ ବୁଡ଼େଇକି ରଖିବେ। ଏବଂ କେତେ ଦିନ ପର୍ଯ୍ୟନ୍ତ ରଖିବେ ନା, ଯେତେ ଦିନ ପର୍ଯ୍ୟନ୍ତ ଗୋଡ଼ ବୁଡ଼େଇବା ଅବସ୍ଥାରେ ଜିଭକୁ ପିତା ନ ଆସିଛି ସେ ପର୍ଯ୍ୟନ୍ତ ସେ ଗୋଡ଼ ବୁଡ଼େଇକି ରଖିବେ। ଯେଉଁଦିନ ଜିଭ ପିତା ଅନୁଭବ କରିବେ ସେଦିନ ବନ୍ଦ କରିବେ। ସପ୍ତାହରେ ଥରେ କରିପାରନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପିତା ଅନୁଭବ ନ କରିଛନ୍ତି ସବୁଦିନ ତାକୁ କରିବା ଦରକାର। ସ୍କିନ୍ ପ୍ୟୁରିଫିକେସନ୍ ଆଦିରେ କ'ଣ ହୁଏ ନା, ଚର୍ମର ଯେଉଁ ଇଏ ଅଛି, ଚର୍ମ ଶୁଷ୍କତା ବା ଚର୍ମରେ କୌଣସି ରୋଗ ଅଛି, ସେ ଭଲ ହେଇଯିବ, କାରଣ ରକ୍ତ ପରିଷ୍କାର ହେବ। ଦ୍ୱିତୀୟ ଯେ ଖାଇବାକୁ ଦରକାର ଲାଜକୁଳି ପତ୍ରର ରସ ଏବଂ ମହୁ, ଆକୁ ଏକାଠି ମିଶାଇ ସମ ପରିମାଣରେ ନିଅନ୍ତୁ ବା ମହୁ ଅଧିକା ନେଲେ 5 ମିଲିଗ୍ରାମର ନେବେ। ଲାଜକୁଳି ପତ୍ରର ରସ ଏବଂ ମହୁ ଆକୁ ସେବନ କରିବେ। ସକାଳେ ଯେତେବେଳେ ଉଠୁଛନ୍ତି, ସକାଳେ ନିଜର ନିତ୍ୟକର୍ମ ସାରିବା ପରେ ମହୁ ସହିତ ଲାଜକୁଳି ପତ୍ର ରସ ସେବନ କରିବେ, ଯାହାର ପ୍ରଭାବରେ ଆମର ଯଦି ମଳ ସମ୍ପୂର୍ଣ୍ଣ ଶରୀରରୁ ତ୍ୟାଗ ହେଇଯାଏ ତାହେଲେ ଆମକୁ ରୋଗ ହେବ ନାହିଁ। ଯେତେବେଳେ ଆମର ଲଙ୍ଗସ୍ ସଠିକ୍ ଭାବରେ କାମ କରିବ ନାହିଁ, ସେଇଥିପାଇଁ ରୋଗୀକି କହୁଛି ଦେଖିବା ପାଇଁ ଯେ ରୋଗୀ ସହିତ କଥା ହେବା ଦରକାର ଯେ ବ୍ରିଦିଂରେ ପ୍ରୋବ୍ଲେମ୍ ଅଛି ନା ନାହିଁ, ସୋଲ୍ଡର ଫ୍ରଣ୍ଟ ଡାଉନ୍ ହେଇଛି ନା ନାହିଁ, ସାମ୍ନାକୁ ସୋଲ୍ଡର ପଡ଼ିଛି ନା ନାହିଁ, COPD tendency ଅଛି ନା ନାହିଁ, ଆସ୍ଥମାଟିକ୍ ଟେଣ୍ଡେନ୍ସି ଅଛି ନା ନାହିଁ। ଯଦି ଆସ୍ଥମା ଟେଣ୍ଡେନ୍ସି ଅଛି, ଆସ୍ଥମା ପାଇଁ କୌଣସି ଔଷଧ ଖାଇଛନ୍ତି କି, ଯଦି ଆସ୍ଥମାକୁ ସପ୍ରେସ୍ କରିବା ପାଇଁ କୌଣସି ମେଡ଼ିସିନ ୟୁଜ୍ କରାଯାଏ ତାହେଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ଆସିପାରେ। ଅନେକ ଗୁଡ଼ିଏ ତଥ୍ୟ ଅଛି ଯାହା ଜାଣିବା ଉଚିତ। ତେଣୁ ନ ଜାଣିଲେ ବି ଆର କୌଣସି କ୍ଷତି ନାହିଁ। ତ ଲାଜକୁଳି ପତ୍ରର ରସ ଏବଂ ମହୁ ଯେତେବେଳେ ଜଣେ ସେବନ କରିବ ତ ଲଙ୍ଗସ୍ ଆକ୍ଟିଭ ହେବ ଏବଂ ଲଙ୍ଗସର ପମ୍ପିଂରେ ସଫିସିଏଣ୍ଟ ଅକ୍ସିଜେନ୍ ଶରୀର ଭିତରେ ଯିବ ଏବଂ ଶରୀର ଭିତରେ ଯେତେ ଟକ୍ସିନ୍ ଅଛି, ଯେତେ ମଇଳା ଅଛି, ସବୁକୁ ଝାଳ ପଟେ ହଉ ବା ୟୁରିନାରୀ ଟ୍ରାକ୍ରେ ହଉ, ତାକୁ ବାହାର କରିଦେବ। ତେଣୁ ଶରୀରକୁ ଗୋଟେ ସମ୍ପୂର୍ଣ୍ଣ ମଳମୁକ୍ତ କରିବା ପାଇଁ ଲାଜକୁଳି ପତ୍ରର ରସ ଏବଂ ମହୁ ଖାଇବା ଦରକାର। ଓ ଯେଉଁମାନଙ୍କର ଫଙ୍ଗାଲ ଇନଫେକ୍ସନ୍, ପ୍ରାୟତଃ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଅର୍ଶ ନଥିଲେ ବି, ପାଇଲ୍ସ ଫିସ୍ତୁଲା ନଥିଲେ ବି ବହୁତ ସମୟରେ କଷ୍ଟ ଅନୁଭବ କରନ୍ତି ଏନସ୍ରେ, ତ ସେମାନେ ମଧ୍ୟ ବ୍ୟବହାର କରିପାରିବେ। ତ ଯେତେ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ଅଛି, ଫଙ୍ଗାଲ ଇନଫେକ୍ସନ୍ ଉପରେ ଖୁବ୍ ଭଲ ପ୍ରଭାବ ରହୁଛି ଲାଜକୁଳି ପତ୍ର ରସ ଏବଂ ମହୁର। ତୃତୀୟ ଚିକିତ୍ସା, ଯାହାକୁ ଇଏ ତିନିଟି ଯାକ ଚିକିତ୍ସାକୁ ଏକା ସାଙ୍ଗରେ କରିବା ଉଚିତ। ତୃତୀୟ ଚିକିତ୍ସା ଯାହା ଅମୋଘ ଅସ୍ତ୍ର କୌଣସି ପ୍ରକାର ଚର୍ମ ରୋଗ ପାଇଁ, କେବଳ ଯେ ଟିନିଆ ଇନଫେକ୍ସନ୍ ନୁହେଁ, ଯେକୌଣସି ଚର୍ମ ରୋଗ ପାଇଁ ଏବଂ ପରୀକ୍ଷିତ ଚିକିତ୍ସା ପଦ୍ଧତି, 100ରୁ 100% ଲାଭାନ୍ୱିତ ହେବାର ପଦ୍ଧତି, ସକାଳର ପରିସ୍ରା, ଯାହାକୁ ଆମେ ଶିବାମ୍ବୁ ଚିକିତ୍ସା କହୁଛେ, ସକାଳର ପରିସ୍ରାକୁ ସଂଗ୍ରହ କରି ରଖିବେ। ମାଟି ପାତ୍ର ହେଇଥିବା ଦରକାର, ମାଟି ପାତ୍ରରେ ସଂଗ୍ରହ କରି ରଖିବେ। 15 ମିନିଟ୍ 20 ମିନିଟ୍ ଛାଡ଼ିଦେଲା ପରେ ପରିସ୍ରା ଯେତେବେଳେ ସ୍ଥିର ହେଇଯିବ, ତାକୁ ଆଣି ଯେମିତି ଆମେ ତେଲ ଲଗାଉ, ମୁଣ୍ଡଠୁ ଦେହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବୟବରେ ତାକୁ ଲେପ ଦେବେ ଏବଂ ଶୁଷ୍କ ହେଲା ପରେ ଗାଧେଇବେ। କିନ୍ତୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ପର୍ଯ୍ୟନ୍ତ ତେଲ ସାବୁନ ଲଗେଇବେ ନାହିଁ। ଏତିକି କରି 3 ମାସ ପରେ ପୁଣି କ'ଣ ଅବସ୍ଥା ତାକୁ ଲେଖି ପଠାଇବା ଦରକାର। ଏବଂ ଯାହା ମୁଁ କହିଲି ଆବୁ କଥା ଆମେ ଚର୍ଚ୍ଚା କରିନେ, ଯଦି ଚାହାନ୍ତି ଆସିପାରନ୍ତି। ପ୍ରତ୍ୟକ୍ଷ ଭାବରେ ଯଦି ଆଲୋଚନା ଆମେ କରିବା, ଦେଖିବା, ରୋଗର କାରଣ ସଠିକ୍ ଭାବରେ ଜାଣିପାରିବା ଏବଂ ରୋଗର ଚିକିତ୍ସା ସଠିକ୍ ଭାବରେ କରିପାରିବା।
ଆଜ୍ଞା ଗୁରୁଜୀ, ଆଶା ଯେ ସେ ସେୟା କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।